ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ବ୍ରହ୍ମପୁରର ଯେଉଁ ମିଳୁଛି ରୋଜାନା, ସେଇଥିରେ ରୋଜାନା ଚିଲି ବନେଇବା। ତ ଯେଉଁମାନେ ବ୍ରହ୍ମପୁର ସାଇଡ଼୍ ରହିଥିବେ, ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆଜିର ବନେଇବା ରୋଜାନା ଚିଲି। ତ ବ୍ରହ୍ମପୁର ସାଇଡ଼ରୁ ମୁଁ ଏଠି କିଣିକି ଆଣିଥିଲି ରୋଜାନା। ତ ଗୋଟେ ପ୍ୟାକେଟରେ 10, ମାନେ ଗୋଟେ ପ୍ୟାକେଟରେ 10ଟା ଏମିତି ଛୋଟ ଛୋଟ ପ୍ୟାକେଟ୍ ରହୁଛି। ମୁଁ ସେଥିରୁ 4ଟା ପ୍ୟାକେଟ୍ ଆଜି ବନେଇବି। ତ ଏଠିକାର ଏଠି ରୋଜାନା ଚିଲି କେମିତି ମିଳୁଛି ମୁଁ କହିପାରିବିନି, କିନ୍ତୁ ବ୍ରହ୍ମପୁରର ରୋଜାନା ଚିଲି, ରୋଜାନା ବହୁତ ହି ଟେଷ୍ଟି। ତ ଆପଣ ଯଦି ବ୍ରହ୍ମପୁର ସାଇଡ଼୍ ହେଇଥିବେ, ଭିଡ଼ିଓ ଦେଖୁଥିବେ, ତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଜିର ରେସିପି କେମିତି ଲାଗିଲା। ତ ମୁଁ ଏଠି 4ଟା ଯାକ ପ୍ୟାକେଟକୁ ଫିଟେଇ ନେଉଛି। ତ ଦେଖିପାରୁଥିବେ, ଆପଣ ଏମିତି ବି ଖାଇବେ ତ ଆହୁରି ବହୁତ କ୍ରିସ୍ପି ଲାଗେ। ମୁଁ ବେଳେବେଳେ ବି ଏମିତି ଖାଇଦିଏ ଖୋଲିକି। ତ ଏଠି ମୁଁ ନେଇଛି ଗରମ ପାଣି, ପୁରା ଗରମ ପାଣି ନେଇଛି। ତ ଆପଣ ଚାହିଁଲେ 2 ମିନିଟ୍ ବଏଲ୍ କରିପାରିବେ। ତ ଏଠି 10ରୁ 15 ମିନିଟ୍ ମୁଁ ରୋଜାନାକୁ ଗରମ ପାଣିରେ ଭିଜେଇ ନେବି। ତ ସବୁକୁ ଭଲସେ ଗୋଳେଇ ନେବା। ତ ଏଠି କଭର୍ କରିନେବା। 10ରୁ 15 ମିନିଟ୍ ଏଠି ରେଷ୍ଟରେ ରଖିନେବା। ତ ଭଲସେ ଫୁଲିଯିବ, ଭିଜିଯିବ। ତ ଦେଖିପାରୁଥିବେ ସାଇଡ଼୍ ଯେଉଁ ରୋଜାନାର ସାଇଜ୍ ବଡ଼ ହେଇଯାଇଛି, ଭଲସେ ଭିଜି ବି ଯାଇଛି। ତ ଏସବୁକୁ ପାଣିରୁ ବାହାର କରିନେବା। ତ ବହୁତ ହି ଟେଷ୍ଟ ବନୁଛି, ଥରେ ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଏମିତି ଭାତରେ, ରୁଟି, ପରଟାରେ ସବୁଥିରେ ବନେଇକି ଏମିତି ଖାଇପାରିବେ। ମୁଁ ଏଠି ସବୁକୁ ଛାଣିକି ବାହାର କରିନେଇଛି। ତ ଏଠି ଥଣ୍ଡା ହେଇଗଲାଣି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି କରେଇରେ 2 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଠି ତେଲ ତାତିଗଲାଣି। ତେଲ ତାତିଗଲା ପରେ ଏଠି ମୁଁ 10ରୁ 12 କୋଲା ରସୁଣକୁ ଛୋଟ ଛୋଟ କାଟି ନେଇଛି, ଆଉ ଛୋଟ ଖଣ୍ଡ ଅଦାକୁ ବି ଛୋଟ ଛୋଟ କାଟିକି ନେଇଛି। ତ 30 ସେକେଣ୍ଡ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ତ ରେସିପିଟା ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଠି 2ଟା ପିଆଜର ପାଖୁଡ଼ାକୁ ଏମିତି ମୁଁ ସ୍କୋୟାର କାଟିକି ନେଇଛି। ତ ଗୋଟେ କ୍ୟାପ୍ସିକମ୍ ନେଇଛି। ଏଟା ଟିକେ ରାଗ କଞ୍ଚା ଲଙ୍କା, ତ 3ଟା ଲଙ୍କାକୁ ଏଠି ମୁଁ କାଟିକି ନେଇଛି। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ। ତ ଚିଲି ଯେହେତୁ ଟିକେ ରାଗ ସହିତ ଟିକେ ଚଟପଟା ରହିଲେ ଟିକେ ଭଲ ଲାଗିବ। ଆଉ 1 ମିନିଟ୍ ଫ୍ରାଏ କରିନେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଯେଉଁ ରୋଜାନାକୁ ଆମେ ଛାଣିକି ରଖିଥିଲେ ତାକୁ ଏଠି ଆଡ଼୍ କରିନେଲି। ତ ଏଠି ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଆମେ ରୋଜାନାକୁ ଭଲସେ ଫ୍ରାଏ କରିନେବା। ରୋଜାନା ଚିଲି ଥରେ ଏମିତି ବନାନ୍ତୁ, ଆପଣ ଛତୁ ଚିଲି ଖାଇଲା ଟାଇପ୍ର ଲାଗିବ, ବହୁତ ହି ଟେଷ୍ଟି ବନୁଛି। ତ ଏଠି 2 ମିନିଟ୍ ଭଲସେ ମୁଁ ଫ୍ରାଏ କରିନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ସୋୟା ସସ୍ 1 ଚାମଚ ଦେଇଛି। ଆପଣ ଯଦି ଟିକେ ଗ୍ରେଭି ବାଲା ବନାଉଛନ୍ତି ତ 1 ଚାମଚ କର୍ଣ୍ଣଫ୍ଲୋର୍ ଆପଣ ପାଣିରେ ମିକ୍ସ କରିକି ଦେଇପାରିବେ। 1 ଚାମଚ ଦେଇଛି ଗ୍ରୀନ୍ ଚିଲି ସସ୍, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ତ ଟମାଟୋ ସସ୍ ନେଇଛି ଏଠି 2 ଚାମଚ। ତ ଏମିତି ବନେଇଲେ ପିଲାମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ, କିନ୍ତୁ ଆପଣ ଟିକେ ରାଗ କମ୍ କରିକି ବନେଇ ପାରିବେ। ତ ଆଉ 1 ମିନିଟ୍ ଏଠି ଭଲସେ ଫ୍ରାଏ କରିନେବା। ତ ମୁଁ ଏଠି ଟିକେ ଶୁଖା ବାଲା ବନେଇଛି, ଆପଣ ଟିକେ ଗ୍ରେଭି ବାଲା ଯଦି ବନେଇବେ ତ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଏଠି 1 ଚାମଚ ଦେଇଛି ଗୋଲମରିଚ ଗୁଣ୍ଡ।
ଢେର ସାରା କଟା ଧନିଆ ପତ୍ର ଦିଅନ୍ତୁ। ତ ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ତ ରେସିପିଟା ଦେଖି ଆପଣମାନଙ୍କୁ ଖାଇବାକୁ ମନ ହେବନି? ତ ରେସିପିଟାକୁ ନିଶ୍ଚିନ୍ତ ବନାନ୍ତୁ। ଆଉ ଗୋଟେ ମିନିଟ୍ ଏଠି ଫ୍ରାଏ କଲା ପରେ ଆମର ଖାଇବା ପାଇଁ ଏଠି ରେଡ଼ି ହେଇଗଲା। ତ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।